ଗାଇସ୍, ଆଜି ତ ପୁରା ମାଛ ଫାଛ ଧରିକି ପୁରା ଆସି ଉପରବେଳରୁ ପୁରା ହାଲିଆ ମାଡ଼ରେ ପୁରା ଶୋଇ ପଡ଼ିଛି ପୁରା। ଆଉ ଏବେ ତ ବାହାରିଛି ପୁରା, ଯିବା ବାଲିଗୁଡ଼ା ଯାତ୍ରା ଦେଖିବା, ଠାକୁରାଣୀ ଯାତ୍ରା କେମିତି କ'ଣ ହେଉଛି। ଆଗକୁ ଗଲା ପରେ ତ ଆପଣମାନେ ଦେଖିବେ, ଜାଣିବେ କେମିତି କ'ଣ ହେଉଛି। ଚାଲନ୍ତୁ ଆଗ ବାହାରି ପଡ଼ିବା। ଏବେ ତ ହେଇଗଲାଣି ଟାଇମ୍ ବର୍ତ୍ତମାନ 6:15। ସେଇଠି ପହଞ୍ଚୁ ପହଞ୍ଚୁ ସିଧା 7:15, 7ଟା ଅଧେ ହେଇଯିବ। ଗହଳି ଥିବ, ଭଲରେ ଦେଖିବା ଆସିବା ଆଉ।
ଗାଇସ୍, ଯାତ୍ରା ପଡ଼ିଆର ମଝିରେ ହିଁ ପୁରା ଷ୍ଟେଜ୍ ବନା ହେଇଛି, ଯାହାକି କାର୍ଯ୍ୟକ୍ରମ ହେଉଛି, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ କି ଡ୍ୟାନ୍ସ ପ୍ରୋଗ୍ରାମ୍ ହେଉ କି ଯେଉଁଟା ବି ଯେକୌଣସି ପ୍ରୋଗ୍ରାମ୍ ପାଇଁ ବି ଏଇଠି ଗାଇସ୍ ମଝିରେ କରାହେଇଛି ଷ୍ଟେଜ୍ଟା। ଦେଖନ୍ତୁ, LED ବି ପ୍ୟାନେଲଟା ଲଗାଯାଇଛି, ଯାହାକି ଯେଉଁମାନେ ବି ଗହଳିରେ ଦେଖିପାରିବେନି, LED panel ଦେଖିବେ। ଆଉ ଏଇଟା ହେଉଛି ଷ୍ଟେଜ୍ଟା। ଆଉ ଆଜି ତ ଆସୁଛନ୍ତି ଗାଇସ୍ ମଣ୍ଟୁ ଛୁରିଆ, ଯିଏକି ଟପ୍ ସିଙ୍ଗର ଏବେ ସମ୍ବଲପୁରୀରେ, ଆଉ ହିଟ୍ ସଙ୍ଗ୍ ବି ଗାଉଛନ୍ତି। ସେଇଟା ପାଇଁ ଆଜି ପୁରା ଗହଳିଟା ଆଉ ବାତାବରଣଟା ଦେଖନ୍ତୁ, ପୁରା ଗହଳି ଗହଳି ହେଇଯାଇଛି। ଆଉ ମଣ୍ଟୁ ଛୁରିଆ ତ ଆଇନାହାନ୍ତି ଅଲରେଡ଼ି, ଯେତେବେଳେ ଆସିବେ ନା ପୁରା ଗହଳି ଗହଳି ହେବ। ସେଇଟା ପାଇଁ ତା ପୂର୍ବରୁ ଟିକେ ଯିବା, ଆଉ କ'ଣ କ'ଣ ଆସିଛି ଟିକେ ଦେଖିଦେବା ଯାତ୍ରାରେ। ଆଉ ଏଇଟା ତ ହେଉଛି ଗାଇସ୍ ବାଲିଗୁଡ଼ା ଯାତ୍ରାଟା। ଆଉ ଚାଲନ୍ତୁ ଦେଖିବା, ଲାଇଟ୍ ଫାଇଟ୍ ତ ବ୍ୟବସ୍ଥା ବଢ଼ିଆ କରାହେଇଛି। ପୁରା ପଡ଼ିଆର ମଝିରେ ହିଁ ଲାଇଟ୍ ବ୍ୟବସ୍ଥା କରାହେଇଛି, ପୁରା ଟାୱାର ଲାଇଟ୍ ଯାକ।
ଆରେ କହୁନ, 3, 2, 1। ତ ସମସ୍ତେ ନାଚିବା ପାଇଁ ରେଡି ଅଛନ୍ତି ତ? ବାह, ମାନେ ଏମିତି ଅଡିଏନ୍ସ! ମୁଁ ଆଉ ଥରେ ସମସ୍ତଙ୍କୁ ମା ପାଟଖଣ୍ଡାଙ୍କର ଆଜି ଯୋଉ ପବିତ୍ର ଯାତ୍ରା ହଉଛି, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଆମ ଟିମ୍ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ thanks to entire members of this committee ମତେ ଏମିତି ଅଡିଏନ୍ସ ଦେବା ପାଇଁ। ମାନେ ମୁଁ ବହୁତ ଜାଗାରେ ପରଫର୍ମାନ୍ସ କରିଛି, ମାନେ ଫାର୍ଷ୍ଟରୁ ଏତେ ଏତେ ଏନର୍ଜି ମୁଁ କେଉଁଠି ଦେଖିନଥିଲି। ତ ଆଜି ପୁରା ସମସ୍ତେ ରେଡି ତ ନାଚିବା ପାଇଁ? ତ ସେଇ ମାକୁ ଟିକେ ଡାକିକି ଆମେ ଆରମ୍ଭ କରିବା। ବୋଲ ମା ପାଟଖଣ୍ଡା ମା କି! ଡାକିବା ମାକୁ, ମାଠୁ ହିଁ ଆରମ୍ଭ, ମାଠୁ ହିଁ ଶେଷ ହୁଏ। ତ ସମସ୍ତେ ଟିକେ ମାକୁ ନ ଡାକିଲେ ପ୍ରୋଗ୍ରାମ ତ ଆରମ୍ଭ ହେଇପାରିବନି। କଣ କହୁଛନ୍ତି? ବୋଲ ମା ପାଟଖଣ୍ଡା ମା କି! ବୋଲ ମା ସମଲେଶ୍ୱରୀ କି! ବୋଲ ମା ସମଲେଶ୍ୱରୀ କି!
ଗାଇସ୍, ଦେଖନ୍ତୁ, 10ଟା ଅଧ ହେଲାଣି ସିନା, ଯାତ୍ରା ଦେଖିବାକୁ ଲୋକଙ୍କର ଭିଡ଼ କମିବାରେ ନାଁ ଧରୁନି। ଦେଖନ୍ତୁ। ବହୁତ ମାନେ ବହୁତ ପୁରା ଟ୍ରାଫିକ ଜାମ୍ ଗାଇସ୍, ଗହଳି ବୋଲେ।